ତ ଏଇଠି ଆଉ ଥରେ କ୍ଲିକ୍ କରାଗଲା, ଆଉ ଥରେ ପେଷ୍ଟ କରିଲି, ଆଉ ଥରେ ଏଇଟା ଆସିଲା। ବର୍ତ୍ତମାନ ଆପଣ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ହ୍ୱାଇଟ୍ କଲର୍ ପ୍ୟାଚ୍ ଆସୁଛି। ତ ଏଇ ହ୍ୱାଇଟ୍ କଲର୍ ପ୍ୟାଚ୍ ଥିଲେ କ'ଣ, ମୋର ଆଖିଟା ରଖିବା ପାଇଁ ଅସୁବିଧା ହେଉଛି। ମୁଁ ଚାହୁଁନି ଏ ହ୍ୱାଇଟ୍ କଲର୍ ଆସୁ, ମୁଁ ଚାହୁଁଛି କେବଳ ମୋର ଆଖିଟା ଆସୁ। ତ ଏଇଠି ମୁଁ ସିଲେକ୍ଟ ଅପସନ୍ରେ ଗୋଟେ ଅପସନ୍ ହେଉଛି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍। ମୁଁ ଯଦି ଏଇଠି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ଅନ୍ କରିଦେଉଛି, ତାହେଲେ ମୋର ଯେଉଁଟା ପେଷ୍ଟ କରିବି ଏଇଟା ପୁରା ଟ୍ରାନ୍ସପାରେଣ୍ଟ ହେଇକି ଆସିବ, ହ୍ୱାଇଟ୍ କଲର୍ ପ୍ୟାଚ୍ଟା ପଡ଼ିବନି, ଯେଉଁଟା ପେଷ୍ଟ କରିବା ପାଇଁ ଆମକୁ ସୁବିଧା ହେବ। ତ ଏଇଟା ହେଲା କଟ୍ କରିବା, ପେଷ୍ଟ କରିବା। ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିକି ନ୍ୟୁ କରିଦେଉଛି, don't save, ମୁଁ ଆଉ ଥରେ ପେଷ୍ଟ କରିଦେଉଛି। ତ ବର୍ତ୍ତମାନ କପି ପେଷ୍ଟରେ କ'ଣ ହେଲା, ଓରିଜିନାଲଟା ପଳାଉଥିଲା ଆଉ ଯେତେ ଥରେ ଚାହିଁଲେ ପେଷ୍ଟ କରୁଥିଲେ। ଏଇଠି ସେକେଣ୍ଡ ଅପସନ୍ ହେଉଛି କପି, ୟାର ସର୍ଟକଟ୍ ହେଲା କଣ୍ଟ୍ରୋଲ ସି। ତ ଯେବେ ମୁଁ କପି ଉପରେ କ୍ଲିକ୍ କରିବି, ତାପରେ ପେଷ୍ଟ ଉପରେ କ୍ଲିକ୍ କରିବି, ତ ଯେଉଁଟା ଥିଲା ସେଇଠି ରହିବ। ଆପଣଙ୍କର ଏଇଟା ଆଉ ଗୋଟେ କପି ଆସିକି ଏଇଠି ପେଷ୍ଟ ହେଇଗଲା। ତ ଯେତେ ଚାହିଁଲେ ଆପଣ କପି ପେଷ୍ଟ କରିପାରିବେ। ତ ଏଇଠି ଆପଣ ସିଲେକ୍ସନରେ କରିଲେ ଗୋଟେ ଆଖିକୁ ଯେତେ ଥରେ ଚାହିଁଲେ ଆମେ କପି ପେଷ୍ଟ କରିପାରିଲେ। ଓକେ, ତ ୟାକୁ ନେଇକି ସପୋଜ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ କରିବା ପାଇଁ ଚାହୁଁଛି। ସପୋଜ ମୁଁ ଗୋଟେ ମାଳି ଟାଇପ୍ର କରିବା ପାଇଁ ଚାହୁଁଛି। ମାନେ ମୁଁ ଏଇଠି କ'ଣ କରିଲି, ଏଇଠି ସେପ୍ ଉପରକୁ ଗଲି, ଏଇଠି ଗୋଟେ ଓଭାଲ ସେପ୍ ନେଲି, ଏଇଠି ମୁଁ ସିଫ୍ଟ ଧରିକି ଡ୍ର କରିଲି। ମୁଁ ଏଇଠି ଫିଲ୍ ଟୁଲ୍ ନେଲି, ଏମିତି ଅରେଞ୍ଜ କଲର୍ ନେଲି, ଏଇଠି କ୍ଲିକ୍ କରିଲି। ଏଇଠି ମୁଁ ବ୍ରଶ ଟୁଲ୍ ନେଲି, ଗୋଟେ ହ୍ୱାଇଟ୍ କଲର୍ ନେଲି, ଏମିତି ମୁଁ ପିଚ୍ କରିଲି। କଣ୍ଟ୍ରୋଲ ପ୍ଲସ୍ କରିକି ବ୍ରଶଟା ବଡ଼ କରିଲି ଆଉ ଏଇଠି ଗୋଟେ ପ୍ୟାଚ୍ ପକେଇଲି। ତ ବର୍ତ୍ତମାନ ମୋର ଏଇଟା ଗୋଟେ ରହିଲା। ମୁଁ ଚାହୁଁଛି ଏଇ ଟାଇପ୍ର ମୁଁ 15-20ଟା ଯୋଡ଼ି ଯୋଡ଼ିକି ଗୋଟେ ମାଳି କରିବି। ତ ଏଇଠି ସିଲେକ୍ସନ୍ ଟୁଲ୍କୁ ନେବି, ଏମିତି ସିଲେକ୍ଟ କରିଲି, ଏଇଠି କପି ମାରିଲି, ଏଇଠି ପେଷ୍ଟ କରିଲି, ୟାକୁ ଘୁଞ୍ଚେଇକି ଏଇଠି ଦେଖନ୍ତୁ, ଏଇଠି ପ୍ୟାଚ୍ ଆସୁଛି। ଏଇଠି ସିଲେକ୍ଟରେ ଏଇଠି କ୍ଲିକ୍ କରିଲେ, ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କରିଲେ, ଏଇଠି ରଖିଲେ, ପୁଣି ପେଷ୍ଟ, ପୁଣି ଆଉ ଗୋଟେ, ପୁଣି ପେଷ୍ଟ, ପୁଣି ଆଉ ଗୋଟେ ପେଷ୍ଟ। ତ ମୁଁ ବର୍ତ୍ତମାନ ଯଦି ଆଉ ଗୋଟେ ଆଙ୍କିଥାନ୍ତି, ଏକ ତ ପରଫେକ୍ଟ ଆସିନଥାନ୍ତି, ପୁଣି କଲର୍ ମିଶିନଥାନ୍ତି, ବହୁତ ପ୍ରକାର ଅସୁବିଧା ହେଇଥାନ୍ତି। କିନ୍ତୁ ଯେବେ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଜିନିଷ କରାହେଉଛି, ଗୋଟେ ଥରେ ଗୋଟେ ଜିନିଷ କରିସାରିଲା ପରେ ତାକୁ କପି କରିକି ବହୁତ ଥରେ କରିବା ପାଇଁ ଆପଣଙ୍କୁ ବାରମ୍ବାର ପରିଶ୍ରମ କରିବାକୁ ପଡ଼ିବନି, ବହୁତ ଇଜିଲି ହେବ ଆଉ କମ୍ ପରିଶ୍ରମରେ ଗୋଟେ ପରଫେକ୍ଟ ଜିନିଷ ବି ବାହାରିବ। ଓକେ, ତ କନସେପ୍ଟ ବୁଝିଲେ? ତ ଏଇଟା ହେଉଛି ଆମର ସିଲେକ୍ସନ୍ କରିବାର, କପି ଆଉ ପେଷ୍ଟ କରିବାର